ନାଗାବଳୀରେ ମୃତ୍ୟୁର ସେଲ୍ଫି, ଜୀବନ ନେଲା ସେଲ୍ଫି। ଝୁଲା ପୋଲରେ ସେଲ୍ଫି ନେଇ ଜୀବନ ହାରିଲେ ଦୁଇ ଯୁବତୀ। ରାୟଗଡ଼ା ନାଗାବଳୀ ନଦୀ ଝୁଲା ପୋଲରେ ସେଲ୍ଫି ନେବା ବେଳେ ପୋଲରୁ ଖସି ପଡ଼ିଲେ ଦୁଇ ଜଣ ଯୁବତୀ। ପରେ ସେମାନଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଦୁଇ ଜଣ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଏମ୍ ଜ୍ୟୋତି ଓ ବିଜୟନଗରର ଏସ୍ ଦେବୀ ବୋଲି ସୂଚନା ମିଳିଛି। ରାୟଗଡ଼ାର ନାଗାବଳୀ ନଦୀ ଉପରେ ଥିବା ଝୁଲା ପୋଲରେ ଦୁଇ ଜଣ ଆନ୍ଧ୍ରାର ଯୁବତୀ ସେଲ୍ଫି ନେଉଥିଲେ, ଯାହା ତାଙ୍କ ପାଇଁ କାଳ ହେଲା। କାରଣ ସେଇ ସମୟରେ ହିଁ ସେମାନେ ପୋଲ ତଳକୁ ଖସି ପଡ଼ିଲେ ଓ ସେଠାରେ ତାଙ୍କ ଶେଷ ନିଶ୍ୱାସ ସେମାନେ ତ୍ୟାଗ କରିଥିଲେ। ପରେ ତାଙ୍କର ମୃତଦେହକୁ ଜବତ କରାଯାଇଛି। ସେମାନେ ଆନ୍ଧ୍ରପ୍ରଦେଶର ବୋଲି ସୂଚନା ମିଳିଛି। ଏମିତି ବହୁତ ସମୟରେ ଦେଖିବାକୁ ମିଳେ ଯେ ଜୀବନ୍ତ ଷ୍ଟଣ୍ଟ ଷ୍ଟାଇଲରେ ସେଲ୍ଫି ନେବା ବାହାନାରେ ଲୋକଙ୍କ ଜୀବନ ଯାଇଛି, କିଏ ଚଳନ୍ତା ଟ୍ରେନ୍ ପାଖରେ ତ ଏପରି ଘଟଣା ଯାହା ଏକ ଝୁଲା ପୋଲରେ ଘଟିଛି। କ୍ୟାମେରାରେ ଆପଣ ଚିତ୍ର ଦେଖୁଛନ୍ତି ସେହି ଦୁଇ ଯୁବତୀଙ୍କର, ଯେଉଁମାନେ ସେଲ୍ଫି ନେଉଥିଲେ ଝୁଲା ପୋଲ ଉପରେ, ଯାହା ତାଙ୍କ ପାଇଁ କାଳ ସାବ୍ୟସ୍ତ ହୋଇଥିଲା। ସେଲ୍ଫି ନେବାର ଅନେକ ନିଶା ଥାଏ ଲୋକଙ୍କର, କିଏ ଟ୍ରେନ୍ ଲାଇନ୍ରୁ ଚଳନ୍ତା ଟ୍ରେନ୍ ପାଇଁ ତ ଅନ୍ୟ ସମୟରେ ସେମାନେ ଉଡ଼ାଜାହାଜକୁ ଦେଖି ମଧ୍ୟ ଛାତରୁ ନିଅନ୍ତି, କିନ୍ତୁ ଭାରସାମ୍ୟ ହରାଇ ବସନ୍ତି ତ କେଉଁଠି ଦୁର୍ଘଟଣା ଘଟିଥାଏ ଓ ସେମାନେ ଜୀବନ ହାରନ୍ତି। ଏହି ସେଲ୍ଫି ନିଶା ଅନେକ ଲୋକଙ୍କ ପାଇଁ କାଳ ହୋଇଛି, ଯାହା ଆନ୍ଧ୍ରାର ଏହି ଯୁବତୀ ଏମ୍ ଜ୍ୟୋତି ଓ ଏସ୍ ଦେବୀଙ୍କ ପାଇଁ ମଧ୍ୟ ଘଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ସମ୍ପୂର୍ଣ୍ଣ ଘଟଣାବଳୀ ଜାଣିବାକୁ ଚାହିଁବ ଯେ ସେଲ୍ଫି କିପରି କାଳ ହେଲା ଏ ଦୁଇ ଯୁବତୀଙ୍କ ପାଇଁ।
ଦେଖନ୍ତୁ, ଆନ୍ଧ୍ରର ବହୁତ ସଂଖ୍ୟାରେ ଲୋକ ଦର୍ଶନ କରିବା ପାଇଁ ମାଝୀଗୌରୀ ମନ୍ଦିର ଆସିଥାନ୍ତି। ତାପରେ ପରେ ସେମାନଙ୍କର ଗୋଟେ ହବି ଥାଏ ଯେ ସେମାନେ ଝୁଲାପୋଲକୁ ଦର୍ଶନ ଦେଖିବାକୁ ଯିବେ, ବୁଲିବାକୁ ଯିବେ, ଝୁଲାପୋଲ ଯୋଉ ଅଛି ସୌନ୍ଦର୍ଯ୍ୟ ସେ ଉପଭୋଗ କରିବେ। କିନ୍ତୁ ଆଜି ଯୋଉ 9 ଜଣ ଝିଅ ଆସିଥିଲେ, ସେମାନେ ଗୋଟେ ପ୍ରାଇଭେଟ କମ୍ପାନୀରେ ବିଶାଖାପାଟଣାରେ କାମ କରୁଛନ୍ତି। ସେମାନେ ରାୟଗଡ଼ା ବୁଲିବାକୁ ଆସିଥିଲେ ଆଉ ଆସିଲା ପରେ ସେମାନେ ସେଇ ଭିତରୁ 2 ଜଣ କେବଳ ନଦୀ ତଳକୁ ଓହ୍ଲାଇଥିଲେ ଆଉ ନଦୀ ପଥର ଉପରେ ସେମାନେ ସେଲ୍ଫି ନେବା ସମୟରେ ଜଣେ ଯୋଉ ଜ୍ୟୋତି ବୋଲି ଥିଲା, ସେଇ ଜ୍ୟୋତିର ଗୋଡ ହଠାତ୍ ଖସି ଯାଇଥିଲା। ଖସିଯିବା ସମୟରେ ତାକୁ ସେଭ୍ କରିବା ପାଇଁ ଯାଇକି ସେ ଦେବୀ ମଧ୍ୟ ତା ସହିତ ନଦୀରେ ଭାସି ଯାଇଥିଲା। 2 ଜଣ ନଦୀରେ ଭାସି ଯାଇଥିଲେ। ଯୋଉ ଭାସିବା ପରେ ସେମାନେ ଯେତେବେଳେ ହଠାତ୍ ସେମାନେ ଦେଖିଲେ ଯେ ଲୋକ ଭାସି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଯୋଉ ଗାଁ ପାଖରେ ଥିବା ଲୋକ, ଯୋଉ ଚେକାଗୁଡା ବୋଲି ଗାଁଟେ ଅଛି, ସେ ଗାଁର ଲୋକ ସାଙ୍ଗେ ସାଙ୍ଗେ ଦମକଳ ବାହିନୀକୁ ଫୋନ କରିଥିଲେ। ଆଉ ଦମକଳ ବାହିନୀ ସେଇ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ସେଥିରୁ ଉଦ୍ଧାର କାର୍ଯ୍ୟ କରିଥିଲେ, କିନ୍ତୁ ସେତେବେଳକୁ ସେ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା।
ସୀମାଞ୍ଚଳ, ଏହି ଘଟଣାକୁ ଦେଖି ଜଣାପଡୁଛି କେଉଁଠି ନା କେଉଁଠି ସାଧାରଣ ଲୋକେ ସେଲ୍ଫି ନେବା ନିଶାରେ ସଚେତନ ରହୁନାହାନ୍ତି।
ଦେଖନ୍ତୁ, ନିହାତି ସତ କଥା, କାରଣ ସେଇ ଜାଗାରେ ବାରମ୍ବାର ଲେଖା ହେଇଛି ଡେଞ୍ଜର ବୋଲି ବି ଲେଖାଯାଇଛି। ବାରମ୍ବାର ସମସ୍ତ ଯିଏ ଗଲେ ମଧ୍ୟ ସମସ୍ତଙ୍କୁ କୁହାଯାଉଛି ଯେ ନଦୀ ପାଖକୁ ଯାଆନ୍ତୁ ନାହିଁ, କାରଣ ନଦୀରେ ଅଧିକ କରେଣ୍ଟ ଅଛି। ଯଦି ନଦୀରେ ପଡ଼ିବା ସମୟରେ ପହଁରା ବୁଝୁଥିଲା ଲୋକ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଏମିତି ନିକଟରେ ଯୋଉ ଜ୍ୱାଇଁ, ଶାଶୁ ଓ ଶାଳୀ 3 ଜଣ ଓ ସ୍ତ୍ରୀ, ଏହିପରି 4 ଜଣଙ୍କର ମୃତ୍ୟୁ ହୋଇଥିଲା। ସେଇ ଘଟଣା ପରେ ପରେ ସମସ୍ତଙ୍କୁ ବାରମ୍ବାର କୁହାଯାଉଛି ଯେ ନଦୀକୁ ନ ଯିବା ପାଇଁ, ତଥାପି ସେମାନେ ନଦୀର ଯୋଉ ସେଲ୍ଫି ନିଶା ଯୋଉ ଅଛି, ସେଲ୍ଫି ନିଶା ସେମାନେ ସମ୍ଭାଳି ପାରୁନାହାନ୍ତି। ଆଉ ତାପରେ ନଦୀରେ ଯାଇ ସେମାନେ ସେଲ୍ଫି କରିବା ସମୟରେ ଏହିପରି ଦୁର୍ଘଟଣା ବାରମ୍ବାର ଘଟୁଛି।
ସୀମାଞ୍ଚଳ, ଯଦି ଡେଞ୍ଜର ଲେଖା ହେଇଛି ସେ ସ୍ଥାନରେ ପ୍ରଶାସନ ପକ୍ଷରୁ କୌଣସି ଲୋକ ମୃତ୍ୟୟନ କରାଯାଇଛି ସୁରକ୍ଷା ସେଠି ରଖିବା ପାଇଁ?
ପ୍ରୀତମ, ଦେଖନ୍ତୁ, ଯୋଉ ଜାଗାରେ ଅଛି ଯୋଉ ନାଗାବଳୀ ନଦୀ ଉପରେ ଯୋଉ ଝୁଲା ପୋଲ ତିଆରି ହେଇଛି, ଝୁଲା ପୋଲଟି କେବଳ ଦର୍ଶନୀୟ ସ୍ଥାନ ନୁହେଁ, ସେ କେବଳ ଯୋଉ ନଦୀ ସେପଟ ଥିବା 9ଟି ଗାଁକୁ ସଂଯୋଗ କରିବା ପାଇଁ ଝୁଲା ପୋଲ କରାଯାଇଛି। କେବଳ ଏଇ ଯୋଉ ଦେଖିବା ପାଇଁ ଲୋକ ଯାଆନ୍ତି ଆଉ ସେଇ ସମୟରେ ଝୁଲା ପୋଲ ଉପରେ ଥିଲେ ସେମିତି କୌଣସି ଅସୁବିଧା ହୋଇନଥାଏ। ଯେତେବେଳେ ଝୁଲା ପୋଲରୁ ଓହ୍ଲାଇ ନଦୀରେ ସେମାନେ ଯାଇକି ଫଟୋ ଉଠେଇଥାନ୍ତି, ସେଇ ସମୟରେ ହିଁ ଏଇସବୁ ଦୁର୍ଘଟଣା ଘଟୁଛି। ତେଣୁ ସେଇଠି ନଦୀକୁ ନ ଓହ୍ଲାଇବା ପାଇଁ ବାରମ୍ବାର ସେଠି ପ୍ରଶାସନ ତରଫରୁ ଲେଖାଯାଇଛି, କାରଣ ଯେତେବେଳେ ପର୍ଯ୍ୟଟନ ଆସନ୍ତି କେତେବେଳେ କିଏ ଆସନ୍ତି କିଛି ଜଣାପଡୁନି। ତେଣୁ ପ୍ରଶାସନ ତରଫରୁ କେବଳ ଲେଖାଯାଇଛି ଆଉ ସମସ୍ତଙ୍କୁ ଏବାର ବି କରାଯାଉଛି, ଯୋଉ ଯାହାକୁ ଦେଖିଲେ ମଧ୍ୟ କୁହାଯାଉଛି ଯେ ନଦୀ ତଳକୁ ନ ଓହ୍ଲାଇବା ପାଇଁ, ତଥାପି ସେମାନେ ସେଲ୍ଫି ନିଶାରେ ତଳକୁ ଓହ୍ଲାଇଥାନ୍ତି ଆଉ ଏହିପରି ଦୁର୍ଘଟଣା ବାରମ୍ବାର ଘଟୁଛି।
ଧନ୍ୟବାଦ ସୀମାଞ୍ଚଳ। ଯେପରି ଆପଣ କହୁଥିଲେ, ସଚେତନତାର ଅଭାବରୁ ଏପରି ଏକ ପରିସ୍ଥିତି ଦେଖାଦେଉଛି ଯେଉଁଠିକି ସେଲ୍ଫି ନିଶା ଲୋକଙ୍କ ପାଇଁ କାଳ ହେଉଛି।